ଭ୍ରମି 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 ତ୍ରିପୁର ପହଞ୍ଚିଲେ ଯାଇ ସାଗର ଗର୍ଭରେ। କହିଲା, ମୋ ସମକକ୍ଷ ଯୋଦ୍ଧା କେହି ନାହାନ୍ତି ଏ ତ୍ରିଭୁବନ ମଧ୍ୟରେ। ଅଛି କେବଳ କିଷ୍କିନ୍ଧ୍ୟାର ରାଜା ମହାବୀର ବାଳି। କାହିଁ ସେ ମୂର୍ଖ ବାଳି? ଆଜି ପଡ଼ିଲେ ସମ୍ମୁଖରେ ମୋର, ପଠାଇବି ତାକୁ ଆଜି ଯମପୁର। ଯାଇ ଦେଖି ଆସେ କେଉଁଠାରେ ଲୁଚି ରହିଛି ସେ ମୂର୍ଖ ବାଳି।
ଆହ୍ୱାନ।
କିଏ ଦୁନ୍ଦୁଭି ରାକ୍ଷସ? ସାମାନ୍ୟ ଦାନବ ହେଇ ପୁଣି କରିବୁ ମୋ ସଙ୍ଗେ ରଣ?
ତିନିପୁର ଭାବି ଡାକିଲି, ମୋ ସମକକ୍ଷ ଯୋଦ୍ଧା କେହି ନାହାନ୍ତି, ତେଣୁ ଆଜି ଆସିଛୁ, ତତେ ଧ୍ୱଂସ କରି ପଠାଇବି ଯମାଳୟକୁ।
ହାସ୍ୟ ହାସ୍ୟ ନଗର ଶୁଣି ତୋର ସେଇ ତାଶୂନ୍ୟ ବଚନ। ସାମାନ୍ୟ ଦାନବ ହୋଇ ପୁଣି ମୋ ସଙ୍ଗେ କରିବୁ ରଣ?
ତବେ ବେଶ, ତମେ ଉଠ।
ବେଶ, ଚାଲ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯଥାଜ୍ଞ ଶିରୋଧାର୍ଯ୍ୟ ଭାଇ।
ସୁଗ୍ରୀବ, ଦୁନ୍ଦୁଭି ରାକ୍ଷସ ମୋ ସହିତ କରି ଘୋର ରଣ ଛତ୍ର ଭଙ୍ଗ ଦେଇ ପଳାୟନ କରିଛି ଏହି ଗୁମ୍ଫା ମଧ୍ୟକୁ। ତେବେ ମୁଁ ଯାଉଅଛି ସୁଗ୍ରୀବ, ମୁଁ ଫେରିବା ଯାଏ ମୋର ପୁଷ୍ଟ ରକ୍ଷା ପାଇଁ ଏହି ବୀରତ୍ୱ ଦ୍ୱାରରେ ରହିଥିବୁ ଜଗି।
ଭାଇ, ଯାଅ ତୁମେ ବଦ୍ଧ କର ଦୁନ୍ଦୁଭି ଦାନବକୁ। ଯିବି ମୁଇଁ ଗୁମ୍ଫା ଦ୍ୱାର ଦେଶେ। ଯା ଭାଇ, ନିର୍ବିଜୟରେ କର ଦୁନ୍ଦୁଭିର ବଦ୍ଧ।
ବାহ ବାରେ ସୁଗ୍ରୀବ, ତୋ ପରି ଭାଇ ପାଇଁ ମୁଇଁ ଆଜି ବହୁତ ଗର୍ବିତ ସୁଗ୍ରୀବ। କାରଣ ଜାଣିଅଛୁ ସୁଗ୍ରୀବ, ମୋର ଅକ୍ଷରେ ଅକ୍ଷରେ ତୁହି ବାକ୍ୟ ମୋର କରୁଛୁ ପ୍ରୟୋଗ। ତେଣୁ ତୋ ପରି ଭାଇ ପାଇଁ ମୁଁ ଆଜି ହୋଇଛି ଗର୍ବିତ। କିନ୍ତୁ ମନେ ରଖ ସୁଗ୍ରୀବ, ମୁଁ ଫେରିବା ଯାଏ ଏହି ଗୁମ୍ଫା ଦ୍ୱାରେ ରହିଥିବୁ ଜଗି। ରେ ପାପିଷ୍ଠ ଦାନବ, ତୋ ସମ୍ମୁଖରେ ଦେଖେ ତୋର ମୃତ୍ୟୁ ହୋଇଅଛି ଠିଆ। ଯାହି ଲୁଚିଥା ତୁହେ, ନିଶ୍ଚୟ ମୋହରି କରେ ହୋଇବ ଯେ ତାର ମୃତ୍ୟୁ। ତେବେ ମୁଁ ଆଉ ଅଛି ସୁଗ୍ରୀବ, ଜଗିଥା ତୁହି ଗୁମ୍ଫା ଦ୍ୱାର ଦେଶେ।
ମହା ପ୍ରତାପୀ ଯେଉଁ ରାବଣକୁ ବାହୁ ତଳେ ଧରି
ପର୍ଯ୍ୟନ୍ତ
କରିଥିଲା ପର୍ଯ୍ୟଟନ ଜଘନ୍ୟ ଦୁନ୍ଦୁଭି ଦାନବ ବାଳି ସହିତ ସମକକ୍ଷ। ଜୟ ଦେବେ ବିବର ଦ୍ୱାରା ରହି।
ସାମାନ୍ୟ ଦୁନ୍ଦୁଭି ଦାନବ ପୁଣି କରିଥାନ୍ତା ମୋ ସଙ୍ଗରଣ। ହଁ ହଁ, ନିଶ୍ଚୟ ଦୁନ୍ଦୁଭିର ହୋଇଅଛି ମୃତ୍ୟୁ। ଯାଅ ତେବେ ମହେ କିଷ୍କିନ୍ଧା ନଗରେ।
ରକ୍ଷା କର, ରକ୍ଷା କର ବୋଲି ଭାଇ ବାଳିର କଣ୍ଠ ମାରି ଅଛି। ନା, ବାଳି ବୀର ଆଉ ଜୀବନରେ ନାହିଁ। ବୋଧହୁଏ ଦୁନ୍ଦୁଭି ତାକୁ ହତ୍ୟା କରିଅଛି, ହତ୍ୟା। ପାଷାଣ ଦ୍ୱାର କରିଣ ଆବଦ୍ଧ, ଜଣାଇବି ସମ୍ବାଦ ରାଜ୍ୟରେ ମୋହର।
ମୋର ଅପରାଧ କ୍ଷମା କର ଭାଇ। ଭାଇ, ଗୁମ୍ଫା ଦ୍ୱାରରେ ବହୁ ସମୟ ଧରି କରିଲି ଅପେକ୍ଷା, କିନ୍ତୁ ଭାଇ ଗୁମ୍ଫା ଦ୍ୱାର ଦେଇ ବହିଗଲା ବହୁତ ରୁଧିର, ଆଉ ଶୁଣାଗଲା ଆପଣଙ୍କ କଣ୍ଠସ୍ୱର। ତେଣୁ ଭାଇ, ପାଷାଣ ଦ୍ୱାର କରିଣ ଆବଦ୍ଧ, ଚାଲି ଆସିଲି ଭାଇ, ମତେ କ୍ଷମା କର ଭାଇ।
ନା, କ୍ଷମା! ବିଶ୍ୱାସଘାତକ ଭ୍ରାତୃଦ୍ରୋହୀକୁ ପୁଣି କ୍ଷମା? ବିଶ୍ୱାସଘାତକ ଗୁମ୍ଫା ଦ୍ୱାର ଦେଇଣ ପାଷାଣ ଚାଲି ଯାଇଅଛୁ କିଷ୍କିନ୍ଧ୍ୟା ନଗ୍ରେ।
ଭାଇ,
ଜୀବିତରେ ଥାଉ ଥାଉ ମୋହେ ହୋଇବୁ କି ରାଜା? ନା ନା ମୂର୍ଖ, ଏହିବାରେ ନାଇଁ ରେ ତୋର ରକ୍ଷା।
ଭାଇ, ମୋର ଅପରାଧ କ୍ଷମା କର ଭାଇ। ମୋର ତିଳେ ମାତ୍ର ଦୋଷ ନାହିଁ ଭାଇ। ଭାଇ, ମତେ କ୍ଷମା କର ଭାଇ।
ନା ନା, କ୍ଷମା ପାଇଁ ଯୋଗ୍ୟ ନୁହେଁ ତୁ ସୁଗ୍ରୀବ। ମୁଁ ବଞ୍ଚି ଥାଉ ଥାଉ ହୋଇଥାନ୍ତୁ କିଷ୍କିନ୍ଧ୍ୟାର ରାଜା? ନା ନା।
ଭାଇ, ଏତେ ଅନୁନୟ କଲି, କିନ୍ତୁ ମୋ କଥା ତୁମେ ରଖିଲ ନାହିଁ।
ସୁଗ୍ରୀବ,
ଆଜି ସମସ୍ତ ଧର୍ମ କର୍ମକୁ ବିସର୍ଜନ ଦେଇ ଆପଣଙ୍କ ବିରୋଧରେ ଆସି ସ୍ୱର ଉତ୍ତୋଳନ କରୁଛି। ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ସୁଗ୍ରୀବ, ସାମାନ୍ୟ ସାନୁଜ ହୋଇ ପୁଣି ମୋ ସଙ୍ଗେ କରିବୁ ରଣ?
ହଁ, କରିବି ମୁଁ ରଣ। ଅଛି ମୋର ବାହୁର ଶକ୍ତି ଓ ବୀରତ୍ୱ ଗରିମା।
ହାସ୍ୟ ହାସ୍ୟ ଲାଗରେ ଶୁଣି ତୋର ତାଚୁଲ୍ୟ ବଚନ। କିଏ ଜାଣୁ ବା ନ ଜାଣୁ ସୁଗ୍ରୀବ, ନିଶ୍ଚୟ ଏକ କଥା ତୁ ଜାଣିଥିବୁ। କାରଣ ଜାଣିଅଛୁ ସୁଗ୍ରୀବ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଆଶୀର୍ବାଦ ଏକ ବରଲାଭ ପାଇଅଛି ମୁହେଁ। ତ୍ରିପୁରର ନାହିଁ କେହି ବୀର, ମୋରି ନୟନରେ ତାର ନୟନର କରିବ ମିଳନ।
ଅସୁର ସୁଗ୍ରୀବ, ତୋ ସାଥେ କରିବାକୁ ଘୋର ରଣ, ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ପୁଣି ଯୁଦ୍ଧର ହୁଙ୍କାର ଦଉ ସୁଗ୍ରୀବ।
ହଁ, ଯୁଦ୍ଧ ଚାହେଁ, କେବଳ ଯୁଦ୍ଧ, ଯୁଦ୍ଧ ହିଁ ମୋର ଏକାନ୍ତ କାମନା।
ଧମକେ ହୋଇଛି ପରାସ୍ତ। ଯା ତେବେ ରାମଙ୍କ ପାଖେ ଆସ ଆପଣଙ୍କୁ
ରକ୍ଷା କର, ରକ୍ଷା କର ସ୍ୱାମୀ।
ନୃପତି ମହାପ୍ରତାପୀ। ରମା, ସାନୁଞ୍ଚ ସୁଗ୍ରୀବ ମୋ ସଙ୍ଗେ କରିଥିଲା ଘୋର ରଣ, ଛତ୍ର ଭଙ୍ଗ ଦେଇ ପଳାୟନ କରିଥିଲେ ମହେ ଦୁନ୍ଧବୀ ରାକ୍ଷସକୁ କରିବାକୁ ବଧ। କିନ୍ତୁ ଜାଣିଅଛ ରମା, ତୁମରି ସ୍ୱାମୀ ଗୁମ୍ଫାଦର ଦୈନ ବନ୍ଧ ଚାଲି ଯାଇଅଛି ଏ କିଷ୍କିନ୍ଧ୍ୟା ନଗରକୁ। ଜୀବିତରେ ଥାଉ ଥାଉ ମହେ ନ ହେବ ସେ ରାଜା। ତେଣୁ ରମା, ଆଜିଠାରୁ ତୁମେ ବି ମୋର ହୋଇଛ ଘରଣୀ, ତାରା ପରି ତୁମକୁ ବି କରିବି ମୋର ପଟରାଣୀ। ଆସ ରମା, ଆସ ପଲଙ୍କ ମୋହର, ଆସ ଆସ ରମା, ପଲଙ୍କ ମୋହର।
ଆନନ୍ଦ, ମହାନନ୍ଦ ଆଜି କାରଣ ତାରା ପରି ରମଣୀ ମୋର ହୋଇଛି ଘରଣୀ। ତେଣୁ ସାମାନ୍ୟ ସୁଗ୍ରୀବ ଆଉ ନ ଫେରିବ ଏ କିଷ୍କିନ୍ଧ୍ୟା ନଗରେ। ଆଜିଠାରୁ ମୋର ହୋଇଅଛି ଦୁଇ ଦୁଇ ଘରଣୀ। ଆରେ ମୋର ପାଟରାଣୀ ତାରାଙ୍କ କଥା ମୋର ମନେ ନାହିଁ। ବହୁଦିନ ବହୁଦିନ ଦୁନ୍ଧବି ସହ କରିଛି ରାଗ, ତାପରେ ପୁଣି ସୁଗ୍ରୀବଙ୍କ ସହ। ଯା ତେବେ ମହେ ମୋର ପାଟରାଣୀ ତାରାଙ୍କ ପାଶେ।